ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଭୁଷଣ୍ଡ ପୁର ସେକ୍ସନ ଭଜାଗଡ଼ କାଜୁ ଜଙ୍ଗଲରେ ମିଳିତ ଭାବେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କରତକଳ ସହ ଦାମୀ କାଠପଟା ଜବତ କରାଯାଇଛି। ସୂଚନା ଅନୁଯାୟୀ, କିଛି ଦିନ ହେବ ଭୁଷଣ୍ଡ ପୁର ଭଜାଗଡ଼ କାଜୁ ଜଙ୍ଗଲରେ ଜଙ୍ଗଲ ମାଫିଆମାନେ ବେଆଇନ ଭାବେ କରତକଳ ବସାଇ କାଠ କାଟୁଥିଲେ। ଖବର ପାଇ ଟାଙ୍ଗୀ ବନ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦାମୀ କାଠପଟା ଜବତ ସହ ଗୋଟିଏ ଟ୍ରାକ୍ଟର କରତ କଳ ଜବତ କରାଯାଇ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଟାଙ୍ଗୀ ବନ ବିଭାଗ ପକ୍ଷରୁ ଟାଙ୍ଗୀ ରେଞ୍ଜ ଅଧିକାରୀ ଦେବାଶିଷ ଭୋଇ, ଟାଙ୍ଗୀ ଫରେଷ୍ଟର ଗୋଲାପ ସେଠୀ, ଭୁଷଣ୍ଡ ପୁର ଫରେଷ୍ଟର ରାକେଶ ପଣ୍ଡା, ପଟିଆ ଫରେଷ୍ଟର ସୁଶାନ୍ତ କୁମାର ସାହୁ, ଗାର୍ଡ ପ୍ରଦୀପ କୁମାର ସାହୁ, ବବୁଲ ମିଶ୍ର, ଦେବେନ୍ଦ୍ର କୁମାର ବେହେରାଙ୍କ ସମେତ ବହୁ କର୍ମଚାରୀ ସାମିଲ ଥିଲେ। ମାଫିଆମାନେ ଚଢ଼ଉ ଭୟରେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।